କ'ଣ କରୁଛ ଝିଅ?
ଆମେ ଏଇଟା ହାଇଡ୍ରୋପୋନିକ୍ ଫାର୍ମିଂ ବିଷୟରେ କିଛି ହାଇଡ୍ରୋପୋନିକ୍ ଫାର୍ମିଂ ବିଷୟରେ କିଛି ଆମେ ପ୍ରୋଜେକ୍ଟ କରୁଛୁ ସାର୍।
ଟିକେ ପାଟି କରି କୁହ। ଆଚ୍ଛା, ହାଇଡ୍ରୋପୋନିକ୍ ମାନେ କ'ଣ ଝିଅ?
ବିନା ମାଟିରେ ଆମେ ଚାଷ କରିପାରିବା।
ବିନା ମାଟିରେ କେମିତି ସେ ପୋଷକ ତତ୍ତ୍ୱ କେମିତି ପାଇପାରିବ ସିଏ?
ଧାତୁ ସାର ଓ ପାଣିକୁ ଭଲ ଭାବରେ ମିଶାଇକି ଆମେ ପ୍ଲାଷ୍ଟିକ୍ ସାହାଯ୍ୟରେ ବିନା ମାଟିରେ ଆମେ ଚାଷ କରିପାରିବା।
ଆଚ୍ଛା, ୱିଦାଉଟ୍ ସଏଲ୍ରେ ବି ଆମେ ଏଗ୍ରିକଲଚର୍ କରିପାରିବା। ପାଣି ସହିତ କ'ଣ ମିଶାଇବା ବୋଲି କହିଲ?
ଧାତୁ ସାର।
ଧାତୁ ସାର। ଧାତୁ ସାର ସେ ଆରାମରେ କ'ଣ କରିବ, ମାନେ ସୂର୍ଯ୍ୟାଲୋକ ତ ସେ ପାଇବ ଯେମିତି ହେଲେ, ନାଇକି? କିନ୍ତୁ ପାଣିରେ ଯେଉଁ ଡିଜଲ୍ଭ ଥିବ ଧାତୁ ସାରଟା, ତା ଦ୍ୱାରା ସେ କରିପାରିବ, ଫଟୋସିନ୍ଥେସିସ୍ କରିପାରିବ।
ହଁ।
ଆଉ ଏଇଟା କ'ଣ?
ଏଇଟା ହେଉଛି ସୋଲାର ସିଷ୍ଟମ୍, ଯାହା ଟାଙ୍କି ଯେଉଁ ଥିବ ସାର୍, ଏଇଟା ଆସିକି ଯେଉଁ ଆମେ ପ୍ଲାଷ୍ଟିକ୍ରେ ରଖିଥାଉଛୁ, ପ୍ଲାଷ୍ଟିକ୍ରେ ତ ପାଣି ଆସିବ ନାହିଁ, ନିଜେ ସୁବିଧା କରି ନେବା ପାଇଁ ପାଇପ୍।
ଆଚ୍ଛା, ତାକୁ ପାଇପ୍ ସିଷ୍ଟମ୍ କରିକି ପାଣିର ବ୍ୟବସ୍ଥା ନିଜେ କରିବାକୁ ପଡ଼ିବ। ୱିଦାଉଟ୍ ସଏଲ୍ରେ ବି ଆମେ ଏଗ୍ରିକଲଚର୍ କରିପାରିବା, ନାଇକି? ଯେହେତୁ ବର୍ତ୍ତମାନ କ'ଣ ନା ଚାଷ ଜମିର ପରିମାଣଟା କମି କମି କରି ଯାଉଛି ଜନସଂଖ୍ୟା ବୃଦ୍ଧି ପାଇଁ। ଠିକ୍ ଅଛି।